ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ରଟି ଆପଣମାନେ ପ୍ରୟୋଗ କରିବା ମାତ୍ରକେ ଆପଣମାନଙ୍କର ଜୀବନର ସବୁକିଛି ବଦଳିଯିବ। ତା ସହିତ ଆପଣମାନଙ୍କ ସହିତ ଏମିତି କିଛି ଚମତ୍କାର ହେବାକୁ ଲାଗିବ, ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଯଦି ଆପଣମାନେ ଏହି ମନ୍ତ୍ର ବିଷୟରେ ସବୁକିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାପରେ ହିଁ ଆପଣମାନେ ଡିସାଇଡ଼୍ କରିବେ ଆପଣମାନେ ଏହି ପ୍ରୟୋଗ କରିବା ପାଇଁ ଚାହାନ୍ତି କିମ୍ବା ଚାହାନ୍ତି ନାହିଁ। ତ ଚାଲନ୍ତୁ ଜାଣିନେବା ଏହି ମନ୍ତ୍ର ବିଷୟରେ। ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କଲେ ଆପଣମାନଙ୍କ ସହିତ କ'ଣ ହେବ, ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ, ଏହି ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ଆପଣମାନେ କେଉଁ କେଉଁ କାମ କରିପାରିବେ, ସମ୍ପୂର୍ଣ୍ଣ ବିଷୟବସ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ହିଁ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, କାହାକୁ ମୋହିନୀ କରିବା ପାଇଁ ଚାହାନ୍ତି, ଆପଣମାନଙ୍କର ବେପାର ହେଉନାହିଁ, ବାଣିଜ୍ୟ ହେଉନାହିଁ, ଆପଣମାନଙ୍କ ଦୋକାନ ଚାଲୁନାହିଁ, ଆପଣମାନଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ଅଛି, ଆପଣମାନେ କୌଣସି ଚାକିରି ଫାକିରି ପାଇପାରୁନାହାନ୍ତି, ପାଠଶାଠ ପଢ଼ିଛନ୍ତି କିମ୍ବା ଆପଣମାନଙ୍କ ଶତ୍ରୁ ଘେର ରହିଛି, ତା ସହିତ ଆପଣମାନଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଚାଲିଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ସକାଳ 9ଟାରୁ ରାତି 9ଟା ମଧ୍ୟରେ କଲ୍ କରନ୍ତୁ ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ। ପ୍ରଥମେ ଏହି ମନ୍ତ୍ରକୁ କେଉଁ ମନ୍ତ୍ର କୁହାଯାଏ ତାହା ଜାଣିବା। ଏହାକୁ କୁବେର ମନ୍ତ୍ର କୁହାଯାଏ, ଅର୍ଥାତ୍ କୁବେର ଲକ୍ଷ୍ମୀ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରକୁ ଦେବତା, ଦାନବ, ମାନବ, ଯକ୍ଷ, କିନ୍ନର ଯେକୌଣସି ବ୍ୟକ୍ତି ମଧ୍ୟ ଭକ୍ତି ସହକାରେ ଜପ କରନ୍ତି, ତାହେଲେ ତାଙ୍କର ଦାରିଦ୍ରତା ଦୂର ହୁଏ ଏବଂ ସେହି ବ୍ୟକ୍ତି ଜଣକ କୁବେର ତୁଲ୍ୟ ଧନୀ ହୋଇଥାନ୍ତି। ଏହି ମନ୍ତ୍ରକୁ କେମିତି ଜପ କରାଯାଏ ଦେଖନ୍ତୁ। ଯେକୌଣସି ବର୍ଷ ମାର୍ଗଶିର ମାସରେ ଆପଣମାନେ କ'ଣ କରିବେ, ଯେକୌଣସି ଗୁରୁବାର ଦିନ ନୀଳ ବସ୍ତ୍ର ଧାରଣ କରିବେ, ଅର୍ଥାତ୍ ନୀଳ ବସ୍ତ୍ର ଆପଣମାନେ ପିନ୍ଧିବେ ଏବଂ ଦେହରେ ଆପଣମାନେ ଖାଣ୍ଟି ଗୁଆ ଘିଅ ଲଗାଇକି ସ୍ନାନ କରିବେ ଏବଂ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣଙ୍କ ଘରେ ହେଉ କିମ୍ବା ସାହି ପଡ଼ିଶା ହେଉ କିମ୍ବା ଯେକୌଣସି ସ୍ଥାନରେ ଯଦି ବେଲ ଗଛ ଅଛି, ସେଇ ବେଲ ଗଛ ମୂଳ ପାଖକୁ ଚାଲିଯିବେ ଏବଂ ବିଭିନ୍ନ ପୂଜା ସାମଗ୍ରୀ, ଯେଉଁ ପୂଜା ସାମଗ୍ରୀରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେଇ ସାମଗ୍ରୀ ଆପଣମାନେ ନେବେ। ତାପରେ ଆପଣମାନେ ସର୍ବପ୍ରଥମେ କ'ଣ କରିବେ, ସେଇ ବେଲଗଛ ମୂଳେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ। ତାପରେ କ'ଣ କରିବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଏକ ଅୟୁତ ଜପ କରିବେ। ଯେତେବେଳେ ଆପଣମାନଙ୍କର ଏକ ଅୟୁତ ଜପ ହୋଇଯିବ, ତାହେଲେ ଆପଣମାନଙ୍କର ଏହି ମନ୍ତ୍ରଟି ସିଦ୍ଧି ହୋଇଯିବ। ସିଦ୍ଧି ହେଲା ପରେ ଆପଣମାନେ କ'ଣ କରିବେ, କିଛି ଟଙ୍କାକୁ ଆପଣମାନେ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିକି ଆପଣମାନେ ଯେକୌଣସି ଜାଗାରେ ରଖିଦେବେ। ଅର୍ଥାତ୍ ଆପଣଙ୍କ ଘରେ ଯଦି ଟ୍ରେଜେରୀ ଅଛି କିମ୍ବା ଯାହା କିଛି ପଇସା ପତ୍ର ରଖନ୍ତି, ଯେଉଁଟା ବି ଥାଉ, ସେଠି ଆପଣମାନେ ସେଇ ଟଙ୍କାକୁ ମନ୍ତ୍ର କରିକି ରଖିଦେବେ। ତାପରେ ଦେଖିବେ ଏହାର ଚମତ୍କାର କ'ଣ ହେବ ଯେ ଏହି ମନ୍ତ୍ର ସିଦ୍ଧି ହେଲା ପରେ ଆପଣମାନଙ୍କୁ ଅନେକ ପ୍ରକାରର ଫାଇଦା ମିଳିବ। ଦେଖନ୍ତୁ, ଜୀବନରେ କେବେ ହେଲେ ମଧ୍ୟ ଆପଣମାନେ ବୁଢ଼ା ହେବେ ନାହିଁ। ଆପଣମାନେ ଯୁଆଡ଼େ ଯିବେ ସିଆଡ଼େ ଜୟଯୁକ୍ତ ହେବେ। ମାନେ ଭାବି ନିଅନ୍ତୁ ଯେ ଯାହାର ସାହା ଭରସା ଲକ୍ଷ୍ମୀ, ଭାଇ ତାକୁ ଆଉ କ'ଣ ବା ଅସୁବିଧା ହୋଇପାରେ। ମାନେ ସ୍ୱୟଂ ମାତା ଲକ୍ଷ୍ମୀ ଯିଏକି ଏହି ସଂସାରକୁ ଭରଣ ପୋଷଣ କରୁଛନ୍ତି, ସେ ଯଦି ଆପଣଙ୍କ ସହିତ ରହିବେ, ତାହେଲେ ଆପଣଙ୍କ ଜୀବନରେ ଆଉ କ'ଣ ଦରକାର ଅଛି। କିନ୍ତୁ ଏତିକି ଦୁଃଖର କଥା ଯେ ଏହି ମନ୍ତ୍ର ଯେତେ ଇଜି, କିନ୍ତୁ ସେସବୁ ଆମେ ପ୍ରୟୋଗ କରିବା ସେତିକି ଇଜି ନୁହେଁ, କାହିଁକିନା ଏହାର ଅନେକ ଗୁଡ଼ିଏ ନିୟମ ଅଛି। କିନ୍ତୁ ସେସବୁ ନିୟମ ଆପଣମାନେ ପାଳନ କରିପାରିବେ ନାହିଁ କିମ୍ବା ମୁଁ ମଧ୍ୟ ସେସବୁ ପାଳନ କରିପାରିବି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ସେଇ ନିୟମ କହୁନାହିଁ, କେବଳ ମାତ୍ର ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେଲି।